ନମସ୍କାର, ନିର୍ଭୀକ ସମାଚାର ସୁଦେଷ୍ଣାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ପହଲଗାଁଓ ଦିବଂଗତ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି। ତିର୍ତ୍ତୋଲ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଗବରିଆ ଗ୍ରାମରେ ମା ଅମ୍ବିକାଇ ଏବଂ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପ୍ରାଙ୍ଗଣରେ ସମାଜ କଲ୍ୟାଣ ଏବଂ ସାଂସ୍କୃତିକ ଅନୁଷ୍ଠାନ ତରଙ୍ଗ ଦ୍ୱାରା କାଶ୍ମୀର ରାଜ୍ୟର ପହଲଗାଁଠାରେ ଆତଙ୍କବାଦୀଙ୍କ ଦ୍ୱାରା ହୋଇଯାଇଥିବା ଅମାନୁଷିକ କାର୍ଯ୍ୟକଳାପର ବିରୋଧ କରି ଦିବଂଗତ ଆତ୍ମାଙ୍କର ସଦ୍ଗତି ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତରଙ୍ଗ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀ ନରେନ କୁମାର ଦାସ ଓ ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ଅନୁଷ୍ଠାନର ସମ୍ପାଦିକା ଡକ୍ଟର ବସନ୍ତ ମଞ୍ଜରୀ ଦାସ ଏବଂ ଶାଗବାରିଆ ଗ୍ରାମର ଅଧିବାସୀ ବୃନ୍ଦ ଶ୍ରୀ ସୁରେନ୍ଦ୍ର ପ୍ରସାଦ ନାୟକ, ଶ୍ରୀ କିଶୋର କୁମାର ଦାସ, ଶ୍ରୀ ବସନ୍ତ କୁମାର ସ୍ୱାଇଁ, ଶ୍ରୀ ଅମର କୁମାର ଦାସ, ଶ୍ରୀମତୀ ଅନିତା ଦାସ, ଶ୍ରୀମତୀ ହେମାଙ୍ଗିନୀ ଦାସ ପ୍ରମୁଖ ଉପସ୍ଥିତ ରହି ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି ସେହି ମହାନ ଆତ୍ମାଙ୍କର ସଦ୍ଗତି ଓ ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
କଲାମ ପଢ଼ିବାକୁ କହିଲେ।
ଆଜି ଆମ ଦେଶର ପରିସ୍ଥିତି କି ପ୍ରକାର ଅବସ୍ଥାରେ ଅଛି, ଆମେମାନେ ନିଜେ ସମସ୍ତେ ଅନୁଭବ କରିବା ଉଚିତ। ଆମେ ଆଜି ନିଜେ ସୁରକ୍ଷିତ ନୁହଁ, ତେଣୁ ଆମର ଭବିଷ୍ୟତ ବଂଶଧର ଯେ ସୁରକ୍ଷିତ ରହିବେ ଆର କ'ଣ ମାନେ ଅଛି? ସେଥିପାଇଁ ଆମେ ସଚେତନ ହେବା ଦରକାର। ଭାରତର ପ୍ରତ୍ୟେକ ନାଗରିକ ସଚେତନ ହେବା ଦରକାର।
ତରଙ୍ଗର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ଦାସ ଏହି ଅମାନୁଷିକ କାର୍ଯ୍ୟକଳାପର ଉପସ୍ଥିତ ଜନସମୁଦାୟଙ୍କୁ କହିଥିଲେ କି ଆତଙ୍କବାଦୀମାନଙ୍କର ଏହି କାର୍ଯ୍ୟକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଶ୍ରୀ ଦାସ କହିଥିଲେ କି ଭାରତ ପ୍ରତି ପାକିସ୍ତାନର ଏହି ପ୍ରକାରର ବିଶ୍ୱାସଘାତକତା ନୀତି ସର୍ବଦା ଆସିଅଛି। ଅତୀତରେ ମଧ୍ୟ ପାକିସ୍ତାନୀ ଆତଙ୍କବାଦୀମାନେ ଭାରତର ଅନେକ ସ୍ଥାନରେ ଏପରି କୁତ୍ସିତ କାର୍ଯ୍ୟ କରିଆସିଛନ୍ତି। ଗତ 22/5/2025 ତାରିଖରେ ଯେଉଁ ପ୍ରକାରର ଗୁଳି କରି ନିରୀହ ପର୍ଯ୍ୟଟକମାନଙ୍କର ଜୀବନହାନି ଘଟାଇଛନ୍ତି, ତାହା ଅକ୍ଷମଣୀୟ। ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଇଟାର ଜବାବ ପଥରରେ ଦେବେ ବୋଲି ସମସ୍ତ ଭାରତୀୟ ବିଶ୍ୱାସ କରନ୍ତି। ପାକିସ୍ତାନକୁ ତାହାର କାର୍ଯ୍ୟକଳାପର ପରିଣାମ ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କାର୍ଯ୍ୟକ୍ରମର ଶେଷରେ ଡକ୍ଟର ଶ୍ରୀମତୀ ବସନ୍ତ ମଞ୍ଜରୀ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ।
ଭୁବନେଶ୍ୱରର ଏମ୍ପି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାଇଥିଲେ ଏବଂ ବିଭିନ୍ନ ମନ୍ତ୍ରୀ ସେଠିକି ଯାଇଛନ୍ତି।
ଦେବେ।
ମୁଁ ପ୍ରଦୀପ କୁମାର ଦାସ, ମୋ ଘର ଗ୍ରାମ ଶାଗବାରିଆ, ଜଗନ୍ନାଥପୁର ପଞ୍ଚାୟତ। ମୁଁ ଝାଡ଼ଖଣ୍ଡରେ ଅବସ୍ଥାପିତ।
ଆପଣଙ୍କର ବର୍ତ୍ତମାନ ଯେଉଁ ସମାଜ ପାଇଁ କେଉଁ କେଉଁ କାମ ସବୁ କରୁଛନ୍ତି?
ମୁଁ ଝାଡ଼ଖଣ୍ଡରେ ବର୍ତ୍ତମାନ ମୋତେ ରଖାଯାଇଛି। ଆମର ମଧୁବାବୁଙ୍କର ଦ୍ୱାରା ଯେଉଁ ତିଆରି କରାଯାଇଥିଲା ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ବର୍ତ୍ତମାନ ସିଂଭୂମର, ପୂର୍ବ ସିଂଭୂମର ସଚିବ ଅଛି ଏବଂ ତରଙ୍ଗ ସମାଜ କଲ୍ୟାଣ ସାଂସ୍କୃତିକ ଅନୁଷ୍ଠାନର ସାଧାରଣ ସମ୍ପାଦକ। ଜାମଶେଦପୁରରେ ଦୁର୍ଗା ପୂଜା କେନ୍ଦ୍ରୀୟ ସମିତିର ମୁଁ ସମୀକ୍ଷକ ଏବଂ ଶାନ୍ତି ସମିତିର ସଭ୍ୟ।
ଆପଣ ବର୍ତ୍ତମାନ ଆମର ଯେଉଁ ଘଟିଥିବା ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ବର୍ତ୍ତମାନ ମର୍ମନ୍ତୁଦ ଘଟଣା, ସେ ସମ୍ପର୍କରେ ଆପଣ ତ ମତାମତ ରଖିବେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଇଛି, ତାକୁ ଟିକେ କହିବେ।
ଏ ଆତଙ୍କବାଦୀ ଯେଉଁ ଚାଲିଛି ଦୀର୍ଘ ଦିନ ଧରି, ଯେଉଁ ଆତଙ୍କବାଦୀ ଆମ ଭାରତବର୍ଷରେ ବିଭିନ୍ନ ସହରରେ ଆତଙ୍କ ସୃଷ୍ଟି କରୁଛନ୍ତି, ଏଥିପାଇଁ ଆମର ପୂର୍ବତନ ସରକାର ଦାୟୀ। ମୁଁ ପୂର୍ବତନ ସରକାରଙ୍କୁ ବିଶେଷ କରି ଦାୟୀ କରିବି, ଯାହାଫଳରେ ସେମାନଙ୍କୁ ସେ ପ୍ରଶ୍ରୟ ଦେବା ଫଳରେ ଆଜି ଟାଟା ହାଉସ୍ ବମ୍ବେରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହେଇଥିଲା। ଆର କିଛି ଦିନ ପୂର୍ବରୁ କାଶ୍ମୀରରେ ଅନ୍ୟ ଜାଗାରେ ମଧ୍ୟ 41 ଜଣ ଆମର ସିଆର୍ପିଏଫ୍ ଯବାନମାନଙ୍କୁ ମାରିଦିଆଯାଇଥିଲା ଆତଙ୍କବାଦୀଙ୍କ ଦ୍ୱାରା। ଗତ 22 ତାରିଖରେ, ଏଇ ମାସ ଗତ 22 ତାରିଖରେ ଯେଉଁ ଘଟଣା ଘଟିଗଲା, 26 ଜଣଙ୍କୁ ପର୍ଯ୍ୟଟନ କରିବାକୁ ଯାଉ ଅବସ୍ଥାରେ ଯାଇଥିଲେ, ଯେଉଁମାନେ ପର୍ଯ୍ୟଟନ ସ୍ଥଳୀରେ ଥିଲେ, ସେମାନଙ୍କୁ ଗୁଳି କରି ହତ୍ୟା କରାଗଲା। ଏହା ବହୁତ ମର୍ମନ୍ତୁଦ ଘଟଣା।
ବାସ୍ତବରେ ଆ ପୂର୍ବରୁ ବି ଆପଣ ଅନୁଭବ କରିଥିବେ, ଯେଉଁ ଆମର ୱାକଫ ଆଇନ, ଯେଉଁଟାକି ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ଯେ ଆମର ଦେଶର ବରିଷ୍ଠ ଯେ ନେତା ଥିଲେ, ସେମାନଙ୍କ ଦ୍ୱାରା ଯେଉଁ ୱାକଫ ଆଇନ ଯେଉଁ ଗୃହୀତ ହେଇଥିଲା, ତା ଦ୍ୱାରା ଯେଉଁ ପ୍ରକୃତରେ ବହୁତ କ୍ଷତି ହେଇଛି ବୋଲି ସେଗୁଡ଼ିକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ବେଳେ ଏଇ ଯେଉଁ କ୍ଷତି ବର୍ତ୍ତମାନ ହେଲା, ଏ କ୍ଷତି କିଭଳି ଭାବରେ ସୁଧାର ଆସିବ, ତାକୁ ଆପଣ ଟିକେ ମତ ରଖିବେ।
ୱାକଫ ଯେଉଁ ସମ୍ବିଧାନରେ ବର୍ତ୍ତମାନ ଯେଉଁ ସଂଶୋଧନ କରାଗଲା, ଏହା ବହୁତ ଜରୁରୀ ଥିଲା ଏବଂ ଏହା ବହୁତ ପୂର୍ବରୁ ହେବାର ଥିଲା। ପୂର୍ବତନ ସରକାର ଏଗୁଡ଼ିକ ନେଇ ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଆତ୍ମସାତ ହେଉଥିଲା, ଅର୍ଥ ଆତ୍ମସାତ କରାଯାଉଥିଲା, ତା ବର୍ତ୍ତମାନ ପ୍ରତିରୋଧ ହେବ। ଏବଂ ଏଇ ଜିନିଷକୁ ନେଇ ବିଭିନ୍ନ ଜାଗାରେ ଭାରତବର୍ଷରେ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆଜି କାଶ୍ମୀରର ପହଲଗାଁଠାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ମୁଖ୍ୟତଃ ଏ କାରଣ ହୋଇଥାଇପାରେ। ଏ କାରଣ ଥାଉ ବା ନଥାଉ, କିନ୍ତୁ ଆତଙ୍କବାଦୀମାନେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରି ବିଭିନ୍ନ ପ୍ରକାର ନିରୀହ ଜନତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ମାରୁଛନ୍ତି, ଏହା ବହୁତ ନିନ୍ଦନୀୟ ଏବଂ ଯେତେ କହିଲେ ମଧ୍ୟ ଏହା ପାଇଁ ଆଉ ଶବ୍ଦ ନାହିଁ। ବହୁତ ଦୁଃଖର କଥା ଯେ ଆଜି ଆମମାନଙ୍କ ପାଖରୁ ଆମର ଭାଇ, ଆମର ବାପା, ଆମର କାହାର ପତ୍ନୀ, କାହାର ପତି, ଏ ପ୍ରକାର ସବୁ ବିଚ୍ଛେଦ ହୋଇଯାଇଛନ୍ତି। 26 ଜଣଙ୍କୁ ଯେଉଁ ମର୍ମନ୍ତୁଦ ଗୁଳି କରି ହତ୍ୟା କରାଗଲା, ଏହା ବହୁତ ନିନ୍ଦନୀୟ।
ସେଥିପାଇଁ ଆପଣଙ୍କର ଯେଉଁ ପ୍ରକୃତ କ୍ଷୋଭ ରହିଛି, ସେଇ କ୍ଷୋଭ ଯଦି ସବୁ ଜନତାଙ୍କ ଭିତରେ ଏଇଭଳି କ୍ଷୋଭ ଆସନ୍ତା, ତାହେଲେ ନିଶ୍ଚିତ ଭାବରେ
ବର୍ତ୍ତମାନ ସମୟ ଆସିଛି, ଆମର ଭାରତବର୍ଷର ପ୍ରତ୍ୟେକ ନାଗରିକ ସଚେତନ ହେବା ଉଚିତ। କାହିଁକି ନା ଆଉ ବରଦାସ୍ତ କରାଯିବନି। ଇଏ ବହୁତ ଆମେ ସହିଗଲୁଣୁ, ଏ ଆଉ ସୀମାର ବାହାରେ ହେଇଗଲାଣି। ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେବାକୁ ବସିଛନ୍ତି, ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଯେଉଁ ପ୍ରକାର ପଦକ୍ଷେପ ନେବାକୁ ବସିଛନ୍ତି ଏବଂ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆମର ତିନି ସେନାବାହିନୀ ଏବଂ ଆମର ରାଷ୍ଟ୍ରମୁଖ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ ପ୍ରକାର ପଦକ୍ଷେପ ନେବାକୁ ବସିଛନ୍ତି, ତାହା ପ୍ରଶଂସନୀୟ ଏବଂ ଆର ପ୍ରତିଶୋଧମୂଳକ ବ୍ୟବସ୍ଥା ହେବା ଦରକାର। ଆଉ ପାକିସ୍ତାନକୁ ଏ ପ୍ରକାର ସବକ ଦେବାକୁ ହେବ ପଡ଼ିବ, ଏ ପ୍ରକାର ତାକୁ ବୁଦ୍ଧି ଶିଖାଇବାକୁ ପଡ଼ିବ ଯେ ଜୀବନରେ ସେ ଯେମିତି ଆଉ କୌଣସି ପ୍ରକାର ଏ ପ୍ରକାର କାମ ଭାରତ ଉପରକୁ ଆଖି ଉଠେଇକି ନ ଦେଖୁ।
ଆପଣଙ୍କୁ ଏଥିପାଇଁ ସୁଦେଷ୍ଣା ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।